ସଡନ୍ କପଲିଂ ଦୁଇଟା ପାର୍ଟ ହେଇକିରି ଇଏ ହେଇକିରି ରହିଗଲା।
ଅର୍ଥାତ୍ ଏଇ ଷ୍ଟେସନରେ ଟ୍ରେନ୍ ଅଟକି ନଥିଲା?
ନା, ଏଠି ରହିବା କଥା ନୁହେଁ କି।
ଗାଡି ସ୍ପିଡରେ ଥିଲା?
ନାଇଁ, ସ୍ପିଡ୍ ନା, ନର୍ମାଲ ଥିଲା।
କେତେ କଣ ସ୍ପିଡ ତଥାପି ଥିଲା ଆମେ କହିପାରିବା?
30-40 ସ୍ପିଡ୍ ଥିଲା।
କଣ ହେଲା ହଠାତ୍? କୋଉଠି, ଏଇଠି କୋଉ ଜାଗାରୁ କପଲିଂ ହବା ଷ୍ଟାର୍ଟ ହେଲା?
ସଡନ୍ ତ କପଲିଂ ଦୁଇଟା ଡିଟାଚ୍ ହେଇଗଲା।
ଶୁଭିଲା ସେତେବେଳେ କଣ ଝଟକା ଲାଗିଲା ନା?
ନାଇଁ, ସେଇଟା ଆମର ଡିଟାଚ୍ ହେଇଗଲେ ଆମର ଏଠି ପ୍ରେସର ନିଲ୍ ଦେଖେଇବ।
କୋଉଠି?
ଏଠି ଲାଗିଛି, ପ୍ରେସର ଗେଜ୍ ଲାଗିଛି, ନିଲ୍ ଦେଖେଇବ। ତାପରେ ଆମ ଲୋକ ପାଇଲଟ ଯେ ସିଏ ବି କହିଲେ ଜିରୋ, ତାଙ୍କର ବି ନିଲ୍ ଦେଖାଉଛି। ତାପରେ ଆମେ ଯାଇ ଟିକେ ଚେଷ୍ଟା କରୁଛୁ, ଆମ ଦ୍ୱାରା ହେଇପାରୁନି।
ଆମେ ଯୋଉ ଛିଡ଼ା ହେଇଥିଲୁ, ଛିଡ଼ା ହେଲା ଦେଖ ଅଧା ବଗି ସେପଟେ, ଅଧା ବଗି ଏପଟେ। ଆମେ ଦେଖି ପ୍ରଥମ ଥର ଏଇଟା ହେଲା ଏଇ ଜାଗାରେ।
ମାନେ କଣ ଚାଲୁଥିଲା ସେତେବେଳେ?
ଚାଲୁଥିଲା ଆଜ୍ଞା ଗାଡ଼ି ସେପଟେ, ଗାଡ଼ି ହେ ହେ ସବୁ। ତାପରେ ଡ୍ରାଇଭର ପଛରୁ ଓହ୍ଲେଇ ଆଇ ତାଙ୍କର ଯୋଉ ଅଛନ୍ତି ହେଲ୍ପର ଆସି ଚେକିଂ କାମ ଚାଲିଛି ତାଙ୍କର। ସ୍ପିଡ଼ରେ ଗାଡ଼ି ଥିଲା, କିଛି ଯାତ୍ରୀ କ୍ଷତି ହେଇଗଲା।
ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବର୍ତ୍ତମାନ।
ଆଜ୍ଞା, ମାଲବୁହା ଗାଡ଼ି ବି ଜଣାପଡ଼ିଲାନି କିଛି। ଏତିକି ଦେଖୁଛି ଆଜ୍ଞା।
ଆପଣଙ୍କୁ ଡର ଲାଗିଲା?
ଅଚାନକ ଗାଡ଼ିଟା ଦୁଇ ଭାଗ ହେଇଗଲା, ପ୍ରଥମ ଥର ଏଇଠି ଆମେ ଦେଖିଲୁ ଦୁଇ ଭାଗ ହେଇଗଲା, ଯାହାହେଲେ ଗୋଟେ ଭୟଭୀତ ଲାଗିବ।
ମୁଁ ଡେଲି ଯିବା ଆସିବା, ଆଜିକି 35 ବର୍ଷ ହେଲାଣି ଯିବା ଆସିବା କରୁଛି। ଏଇଭଳିଆ ଇନସିଡେଣ୍ଟ କେବେ ଆମ ଏପଟ ରୁଟ୍ରେ କେବେ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଇଏ ଆଉ ଗୋଟେ ବାହାନଗାର ଅବସ୍ଥା ହେବାକୁ ଯାଉଥିଲା, ଯାହା ଉପସ୍ଥିତ ବୁଦ୍ଧି ଯୋଗୁଁ, ଯେଉଁ ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏ ଦୁର୍ଘଟଣାକୁ ଏଡ଼େଇ ଯାଇଛି, ଯାହାଫଳରେ ବହୁ ଯାତ୍ରୀ ରକ୍ଷା ପାଇଯାଇଛି। ନିଶ୍ଚିତ ଭାବରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥାନ୍ତା, ଯେଉଁଥିରେ ବହୁ ଲୋକ ଏଠି ମୃତାହତ ହେଇଥାନ୍ତେ, କାହିଁକିନା ପ୍ଲାଟଫର୍ମଟା ପୁରା ଫୁଲ୍ ଥିଲା, ବହୁତ ଲୋକ ଏଠି ଥିଲେ ଅପେକ୍ଷା କରିକିରି। ଭୀଷଣ ଭାବରେ ଗୋଟେ ଦୁର୍ଘଟଣାରୁ ବର୍ତ୍ତମାନ ଆମେ ଏଡ଼େଇ ଯାଇଛୁ। ଏଇଟା ପୁରା କମ୍ପ୍ଲିଟଲି ଦାୟିତ୍ୱହୀନତା, କମ୍ପ୍ଲିଟଲି ଇଏ ରେଲୱେ ଅଥରିଟି ମାନଙ୍କ ଦାୟିତ୍ୱହୀନତା। ଯେଉଁମାନେ ଉପରେ ରହୁଛନ୍ତି ଏସି ରୁମ୍ ଭିତରେ, ସେମାନେ କିଛି ଦେଖୁନାହାନ୍ତି ଟ୍ରାକ୍ ଉପରେ କ'ଣ ହେଉଛି କ'ଣ ନାହିଁ, ଏବଂ ଏଠି କୌଣସି ମେଣ୍ଟେନାନ୍ସ ହେଉନି, କାହିଁକିନା ମାତ୍ର 3 କିଲୋମିଟର ଡିଫରେନ୍ସରେ ଗୋଟେ ବଡ଼ ଷ୍ଟେସନ ଅଛି ଏବଂ ଯେଉଁଟାକି ପୁଣି ଗୋଟେ ଓଡ଼ିଶାର ଗୋଟେ ନାମୀ ଦାମୀ ଷ୍ଟେସନ, ତା ଦେହରୁ ଏମାନେ ଆସିକି ଯେଉଁ ଛିଣ୍ଡି ଯାଇଛି ଯେଉଁ ଟ୍ରେନ୍ଟା, ତାକୁ ରେସ୍କ୍ୟୁ କରିପାରୁନାହାନ୍ତି।